ବଡ଼ ପରଦାରେ ଶାହରୁଖଙ୍କ ଫିଲ୍ମ ଜୱାନ ଫାର୍ଷ୍ଟ ଡେରେ ଫାର୍ଷ୍ଟ ଶୋ ଦେଖିବାକୁ ହଲ୍ରେ ଦର୍ଶକଙ୍କ ଭିଡ଼। ସିନେମା ଆରମ୍ଭ ପୂର୍ବରୁ ହଲ୍ ଆଗରେ ଡିଜେ ବଜାଇ ନାଚିଲେ ପ୍ରଶଂସକ। ସିନେମାରେ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି କିଙ୍ଗ ଖାନ୍। ତେବେ ଆଡଭାନ୍ସ ବୁକିଂ ପାଇଁ ଅଧିକାଂଶ ହଲ୍ରେ ମିଳୁନି ଟିକେଟ୍। ଏପଟେ ମହାରାଜା ହଲ୍ ବାହାରେ ସିନେମା ଦେଖିବାକୁ ଶାହରୁଖଙ୍କ ପ୍ରଶଂସକ ଗହଳି ଦେଖିବାକୁ ମିଳିଛି। ମହାରାଜା ହଲ୍ରୁ ଆମ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀମା ଶତପଥୀ। ଶ୍ରୀମା, ଶେଷ ଥର ପାଇଁ ଶାହରୁଖଙ୍କ ଫିଲ୍ମ ପଠାନ ମଧ୍ୟ ବେଶ କମାଲ କରିଥିଲା, ଦର୍ଶକଙ୍କର ଭଲ ପାଇବା ମିଳିଥିଲା ଏହି ଫିଲ୍ମକୁ। ତେବେ ଆଜି ଯେତେବେଳେ ଜୱାନ ପୁଣି ଥରେ ଶାହରୁଖଙ୍କ ଆଉ ଏକ ଫିଲ୍ମ ଆସୁଛି, ତେବେ ଏହାକୁ ନେଇ ଦର୍ଶକଙ୍କ ମନରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି?
ଦେଖନ୍ତୁ ଲିପି, ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ମହାରାଜା ହଲ୍ ଏବଂ ଯେମିତି ଆପଣ କହୁଥିଲେ, ପ୍ରକୃତରେ ଉତ୍ସାହିତ ଅଛନ୍ତି ସବୁ ଫ୍ୟାନ୍ ଫଲୋଅର ତାଙ୍କର ଯିଏ ଅଛନ୍ତି, ଟିମ୍ SRK universe ଯେଉଁ ରହିଛନ୍ତି ଭୁବନେଶ୍ୱରରେ, ସେମାନେ ପୁରା ଧମାଲ ମଚାଉଛନ୍ତି। ଫିଲ୍ମ ପଠାନ ବହୁ ବାଦ ବିବାଦରେ ରିଲିଜ୍ ହେଇଥିଲା ଜାନୁଆରୀ ମାସରେ ଏବଂ ତାପରେ ଦୀର୍ଘ 6 ମାସ 7 ମାସ ପରେ ପୁଣି ଥରେ ଆଜି ରିଲିଜ୍ ହେଉଛି ଜୱାନ ମୁଭି, ଯାହାକି ବହୁ ବ୍ୟୟବହୁଳ ଫିଲ୍ମ ମଧ୍ୟ ରହିଛି। 300 କୋଟି ବଜେଟ୍ରେ ଫିଲ୍ମ ନିର୍ମାଣ ହୋଇଛି। ତେବେ ବିଜୟ ସେତୁପତି ଅଛନ୍ତି, ତାପରେ ଶାହରୁଖ ଅଛନ୍ତି, ଦୀପିକା ପାଡୁକୋନ ମଧ୍ୟ ଏଥିରେ ନଜର ଆସିବେ। ତେବେ ନିହାତି ଭାବରେ ଯେଉଁ ଶାହରୁଖ ଫ୍ୟାନ୍ ମାନେ ଅଛନ୍ତି, ତାଙ୍କଠାରୁ ଆମେ ଜାଣିବା କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ଆମେ ବହୁତ ଏକ୍ସାଇଟେଡ୍ ଅଛୁ, ସେଥିପାଇଁ ଏତେ ସକାଳେ ସକାଳେ ଏକାଠି ଏଇଠି ହେଇଛନ୍ତି SRK fan universe ତରଫରୁ। We love Shahrukh. ଆମେ ସବୁ ମୁଭି ତାଙ୍କ ବହୁତ ପସନ୍ଦ କରନ୍ତି। ଆଉ ଏଇଟା
ଏତେ ଦିନ ପରେ ପୁଣି ଥରେ ଶାହରୁଖ ନଜର ଆସୁଛନ୍ତି, କେମିତି ରହିଛି ଡୁଆଲ ରୋଲ୍ ତାଙ୍କର, କେତେ ଏକ୍ସପେକ୍ଟେସନ ଆପଣଙ୍କର ରହିଛି?
ଆପଣ ରେଜଲ୍ଟ ଦେଖିପାରୁଥିବେ, ସବୁ ଶୋ ହାଉସଫୁଲ୍ ଚାଲିଛି ଭୁବନେଶ୍ୱରରେ, ଅଲ୍ ଓଭର ଇଣ୍ଡିଆରେ। ରେଜଲ୍ଟ ଆପଣଙ୍କ ଆଖି ସାମ୍ନାରେ ଅଛି।
ନିହାତି ଭାବରେ ଏଠି ଶାହରୁଖଙ୍କର ଗୋଟେ ବଡ଼ ପୋଷ୍ଟର ମଧ୍ୟ ମରାଯାଇଛି, ଆପଣ ଦେଖିପାରୁଥିବେ। ବଡ଼ ଫୁଲମାଳ ଲାଗିଛି, ବେଲୁନ ଲାଗିଛି। ଜୱାନ ଏବଂ ଯେଉଁ ନିର୍ମାଣ କରାଯାଇଛି, ଯେଉଁଭଳି ଭାବରେ ସୁନ୍ଦର ପ୍ରତିକୃତି ସବୁ ତିଆରି କରାଯାଇଛି, କେତେ ଏକ୍ସାଇଟମେଣ୍ଟ ରହିଛି ପ୍ରକୃତରେ? ଏତେ ବ୍ୟୟବହୁଳ ଫିଲ୍ମ ରହିଛି, 300 କୋଟି ଟଙ୍କାର ବଜେଟ୍ ରହିଛି, ପଇସା ଉଠିଯିବ?
ବହୁତ ମାତ୍ରାରେ ଉଠିବ, ଆଉ ଏତେ ମାତ୍ରାରେ ଉଠିବ ଯେ କି ତାର ହିସାବ ବାହାରେ। ଆଉ ଇଏ ଏମିତିକିରି ବିଜନେସ୍ କରିବ ଯେଉଁଟାକି ବଲିଉଡ଼ ଆଜି ପର୍ଯ୍ୟନ୍ତ କେବେ କରିନି। ଆଉ ଏଇଟା କହି ତ ହେବନି, ମାନେ ଯେତେବେଳେ କି ସମସ୍ତେ ଦେଖିବେ ସେତେବେଳକୁ ସମସ୍ତେ ପୁରା ହକା ବକା ହେଇକି ରହିବେ। ଆଉ ଏଇଟା ତ ମାନେ ଶାହରୁଖ ଖାନ ଏଇଟା ବୋଧେ ସବୁଠୁ ହାଇଏଷ୍ଟ ଗ୍ରୋସିଂ ମୁଭି ହେବ। ଆଉ ଏଇଟା ତାର ଫାର୍ଷ୍ଟ ଟାଇମ୍ ସେ ମାସ୍ ମୁଭି କରୁଛି। ଆଉ ଏ ମୁଭି ପାଇଁ ମାନେ ଏବେଠୁ ପୁରା ଗୁଜବମ୍ସ ଆସିଲାଣି। ଯେତେବେଳେ ଆମେ ଭିତରକୁ ଯିବୁ, ମାନେ ଭାବନ୍ତୁ ମାନେ ସେ କେଉଁ ଟାଇପ୍ର ଭଲ୍ୟୁମ୍ ଆସିବ। ଆପଣ ଚାହିଁଲେ ୱାନ୍ ଟାଇମ୍ ଆପଣ ଭିତରକୁ ଯିବେ, ସେଇ ଟାଇମ୍ରେ ରେକର୍ଡ଼ କରିବେ, ଆଉ ସବୁତକ SRK universe ତରଫରୁ ଆପଣ ନିଜେ ଦେଖିକି ଆଉ ତାର ଗିରି ସବୁତକ ରିଆକ୍ସନ୍ ଦେଖିକି ଆପଣ ଜାଣିପାରିବେ ଯେ କି ଆର ମାନେ ପ୍ରକୃତ ପରିମାଣଟା କ'ଣ ହେବ।
ଅଟଲିଙ୍କ ଫିଲ୍ମ ରହିଛି, କୁହାଯାଉଥିଲା 2019ରେ ଯେ ତାମିଲ ଫିଲ୍ମକୁ ଏଣ୍ଟ୍ରି କରିପାରନ୍ତି ଶାହରୁଖ, କିନ୍ତୁ ଆଟ୍ the end ଏଇଟା ଜଣାପଡ଼ିଲା 2022ରେ ଯେ ଜୱାନ ମୁଭି ଆସୁଛି। କ'ଣ କେମିତି ରହିଥିବ ବୋଲି ଭାବୁଛନ୍ତି ଫିଲ୍ମଟି?
ଫିଲ୍ମଟି ମାନେ ବହୁତ ମାନେ ସବୁ କିଛି ହେଇଥିବ, ମିଷ୍ଟ୍ରି ବି ଥାଇପାରେ, ମାନେ ସବୁ କିଛି ଥାଇପାରେ, ମାନେ ରୋମାନ୍ସ ବି ଥିବ, ଗୀତ ଫୀତ ସବୁ ବାହାରିଛି।
କାହା ସହିତ ରୋମାନ୍ସ ଥିବ? ଦୀପିକା ବି ନଜର ଆସୁଛନ୍ତି ବୋଲି କୁହାଯାଉଛି।
ତାଙ୍କ ଡବଲ ରୋଲ୍ ରହି ଅଛି ତ ମାନେ ହେଇପାରେ ତାଙ୍କର ମାନେ ରୋଲ୍ ଫୋଲ୍ ସବୁ। କିନ୍ତୁ ସବୁଠୁ ଏକ୍ସାଇଟେଡ୍ କଥା କି ତା ମାନେ ଆମ ଶାହରୁଖ ଖାନଙ୍କର ଏଇଟା ଫାଷ୍ଟ ମାସ୍, ମାନେ ମାସ୍ ମୁଭିଟା, ତ ସେଇଟା ପାଇଁ ବହୁତ ଏକ୍ସାଇଟେଡ୍ ଲାଗୁଛି।
ୟା ଭିତରେ ସୁନୀଲ ଗ୍ରୋଭର ମଧ୍ୟ ରହିଛନ୍ତି ଏବଂ ଅନ୍ୟାନ୍ୟ ବିଭିନ୍ନ ଆର୍ଟିଷ୍ଟ ରହିଛନ୍ତି, ବିଜୟ ସେତୁପତି ରହିଛନ୍ତି। ନେଗେଟିଭ ରୋଲରେ କେତେ ପସନ୍ଦ କରିବେ ତାଙ୍କୁ?
ବହୁତ ପସନ୍ଦ କରିବି। ଆଉ ବିଜୟ ସେତୁପତି ତ ସେକେଣ୍ଡ ଫେଭରେଟ୍ ମୋର କହିବାକୁ ଗଲେ ଶାହରୁଖ ଖାନ ପରେ। ଆଉ ସୁନୀଲ ଗ୍ରୋଭର ଲାଗୁଛି ଗୋଟେ ରିପୋର୍ଟର ଟାଇପ୍ର କାମ କରୁଛନ୍ତି ସେ।
ମୁଭିକୁ ନେଇକି ଯେତେ ଏକ୍ସାଇଟମେଣ୍ଟ ରହିଛି, ଆପଣଙ୍କୁ ଲାଗୁଛି ବକ୍ସ ଅଫିସରେ ଏଟା ହିଟ୍ କରିବ ବୋଲି ପୁଣି ଥରେ?
ହଁ, ବକ୍ସ ଅଫିସ ନିହାତି ହିଟ୍ କରିବ, ଯେହେତୁ ଏତେ ବଡ଼ ବଜେଟ୍ର ମୁଭି ଆଉ ଏତେ ଦିନ ପରେ ଶାହରୁଖ ଖାନ କମ୍ବ୍ୟାକ୍ କରୁଛନ୍ତି। ଯେମିତି ଆପଣ ଜାଣିଥିବେ, ପଠାନ last time all time blockbuster ହେଇଥିଲା। ତ ପଠାନ ପରେ ଆମେ ବି ସମସ୍ତେ ହୋପ୍ ରଖୁଛୁ, କେବଳ ମୁଁ ନୁହେଁ, ଆମ ମାନେ ଫ୍ୟାନ୍ କ୍ଲବ୍ ନୁହଁ, ପୁରା ଇଣ୍ଡିଆର ପୁରା all audience, even neutral audience ବି ହୋପ୍ ରଖିଛନ୍ତି କି ଜୱାନ ଅଲ୍ ଟାଇମ୍ ବ୍ଲକବ୍ଲଷ୍ଟର ହେବ। ଏଇଟା ମାନେ ପୁରା ମାନେ ଏପିକ୍ କଥା ଆଉ ପୁରା ଏପିକଲି ଟ୍ରୁ ହେବ।
ବାସ୍ ବାସ୍ ବାସ୍, ସେତିକି କହିବାକୁ ଚାହିଁବି, ପଠାନ ତ ଏକ ସାକି ହେ, ଜୱାନ ତ ଅଭି ବାକି ହେ।
ନିହାତି ଭାବରେ ଆପଣ ଦେଖିପାରୁଥିବେ କେତେ ଏକ୍ସାଇଟମେଣ୍ଟ ରହିଛି ସବୁ ଫ୍ୟାନ୍ ଫଲୋଅରଙ୍କ ମଧ୍ୟରେ। ନିହାତି ଭାବରେ ଗୋଟେ ବହୁତ ବଡ଼ ଫିଲ୍ମ କହିଲେ କିଛି ଭୁଲ ହେବ ନାହିଁ, କାହିଁକିନା 300 କୋଟି ଟଙ୍କାର ବଜେଟ୍ ରହିଛି ଏବଂ ତାପରେ ମଧ୍ୟ ଯଦି କହିବା ବିଭିନ୍ନ ଆର୍ଟିଷ୍ଟ ରହିଛନ୍ତି ୟା ଭିତରେ। 2019ରେ ଯଦି କହିବା ତାମିଲ ଫିଲ୍ମ କରିବାକୁ ଯାଉଛନ୍ତି ବୋଲି ଗୋଟେ ଆଲୋଚନା ହୋଇଥିଲା, କିନ୍ତୁ ତାପରେ 2022ରେ ଜୱାନ ମୁଭି ଆସୁଛି ବୋଲି କୁହାଯାଇଥିଲା ଏବଂ ଫର୍ଷ୍ଟ ଲୁକ୍ ମଧ୍ୟ ଆସିଥିଲା ଶାହରୁଖଙ୍କର ଏବଂ ବର୍ତ୍ତମାନ ଆଜି ଜୱାନ ମୁଭି ରିଲିଜ୍ ହେଉଛି। ପଠାନ ଯେମିତି କହିଥିଲେ ଯେ ପଠାନ ତ ଏକ ସାକ୍ଷୀ ଏବଂ ଜୱାନ।
अभी बाकी है। ଫିଲ୍ମ ପାଇଁ ଏବେ ବି ଅପେକ୍ଷା ଅଛି। ଫର୍ଷ୍ଟ ଡେ ଫର୍ଷ୍ଟ ଶୋରେ ଲୋକମାନଙ୍କର ଏତେ ଭିଡ଼ ରହିଛି ଏବଂ ନିହାତି ଭାବରେ ଯଦି କହିବା, ଫ୍ୟାନ୍ ଫଲୋଅର ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆପଣ ଦେଖିପାରୁଥିବେ, ଏଠି ବହୁତ ଜୋରେ ପାଟିତୁଣ୍ଡ କରି ସେମାନେ ଫ୍ୟାନ୍ ମାନେ ବହୁତ ଉତ୍ସାହ ତାଙ୍କର ଦେଖାଉଛନ୍ତି ଏବଂ ଏହା ହିଁ କୁହାଯାଇପାରିବ ଯେ ଏହା ହିଁ ଗୋଟେ ଏକ୍ସାଇଟମେଣ୍ଟର ଗୋଟେ ପ୍ରମାଣ ବୋଲି କୁହାଯାଇପାରିବ, ଲିପି।
ତେବେ ଶ୍ରୀମାନ, ନିହାତି ରୂପେ ଆମେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିପାରୁଥିଲୁ ଯେ ପ୍ରଶଂସକ କେତେ ଉତ୍ସାହିତ ଅଛନ୍ତି। ତେବେ ଫାର୍ଷ୍ଟ ଶୋ ସରିବା ପରେ ହିଁ ପ୍ରକୃତରେ ଫିଲ୍ମ କେମିତି ହେଇଛି ତାହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ।